ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥଟା ତାମସା ଗୋଟିଏ ଭୟଙ୍କର ରୂପ ନେଲା। ଚାଲିଗଲା ସ୍ତ୍ରୀର ଜୀବନ। ଏଭଳି ଘଟଣା ଘଟିଛି 28 ବର୍ଷିୟା ସୁଶ୍ରୀ ସଙ୍ଗୀତା ବସ୍ତିଆଙ୍କ ସହିତ। ବାହାଘରକୁ ଦେଢ଼ ବର୍ଷ ହୋଇନି, କାହିଁକି ଚାଲିଗଲେ ସୁଶ୍ରୀ? କ'ଣ ପାଇଁ ଆତ୍ମହତ୍ୟା ଭଳି ହୀନ ବାଟକୁ ବାଛି ନେଲେ? ସୁଶ୍ରୀ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ପୋଲିସ ତଦନ୍ତ କରିବା ଆରମ୍ଭ କରିଥିବା ବେଳେ ସୁଶ୍ରୀଙ୍କ ଭାଇ ତମାଣ୍ଡୋ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ସୁଶ୍ରୀ ଯଦି ରସି ଲଗାଇ ଆତ୍ମହତ୍ୟା କରିଛି, ତେବେ ସ୍ୱାମୀ ପାଖରେ ଥିଲା। ସେ ଯେତେବେଳେ ଡୋର୍ ଦେଲା, ତା ସ୍ୱାମୀ କରୁଥିଲା କ'ଣ? ଯଦି ରସି ଲଗାଇ ଜୀବନ ଯାଇଛି, ବିନା ପୋଲିସରେ ତାକୁ ରସିରୁ ଓହ୍ଲାଇ ଆଣିବାକୁ ଶ୍ୱଶୁର କିଏ ବୋଲି ପ୍ରଶ୍ନ କରିଛନ୍ତି ସୁଶ୍ରୀଙ୍କ ପରିବାର ଲୋକେ। ବିଶେଷ କରି ସୁଶ୍ରୀ ହିଲସାଇଡ୍ ନର୍ସିଂ ହୋମ୍ରେ ଚାକିରି କରିବା ସହ ନର୍ସିଂ କୋର୍ସ ବି କରନ୍ତି ଏବଂ ଗତକାଲି ନିଜ କର୍ମକ୍ଷେତ୍ରରୁ ଘରକୁ ଫେରିବା ପରେ ଶାଶୁଙ୍କ ସହିତ କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ତାପରେ ସ୍ୱାମୀ ପ୍ରବୀଣ ସୁଶ୍ରୀଙ୍କ ମଧ୍ୟରେ ଥଟା ତାମସା ପରେ ସେ ଘର କବାଟ କିଳି ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି ଶାଶୁ ସାବିତ୍ରୀ। ଏବଂ ସୁଶ୍ରୀଙ୍କ ମୃତ ଶରୀର ଏମ୍ସରେ ହୋଇଛି ବ୍ୟବଚ୍ଛେଦ। ଏହି ଘଟଣା ଘଟିବାଠୁ ସ୍ୱାମୀ ପ୍ରବୀଣ କେଉଁଆଡ଼େ ଫେରାର ଅଛନ୍ତି। ଶବ ବ୍ୟବଚ୍ଛେଦ ରୁମ୍ ପାଖରେ ସୁଶ୍ରୀଙ୍କ ଭାଇ ବିଶ୍ୱଜିତ, ଶ୍ୱଶୁର, ଶାଶୁ ଏବଂ ନଣନ୍ଦ ପାତ୍ରପଡ଼ା ନେଇଥିଲା ପୋଲିସ। ଘଟଣାସ୍ଥଳକୁ ଦେଖିବା ପରେ ବିଶ୍ୱଜିତ ସ୍ଥାନୀୟ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏବଂ ପରିଶେଷରେ ସୁଶ୍ରୀଙ୍କ ବାପଘର ଲୋକେ ତାଙ୍କ ଶ୍ୱଶୁର ଘର ପରିବାରଙ୍କ ବିନା ଉପସ୍ଥିତିରେ ତାଙ୍କୁ ସ୍ୱର୍ଗଦ୍ୱାର ନେଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.